ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ହାଡ଼ ଭାଙ୍ଗିଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ, ହାଡ଼ ଭାଙ୍ଗିବାର କାରଣ କ'ଣ ହୋଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ହାଡ଼ ଭାଙ୍ଗିବାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ, ହାଡ଼ ଭାଙ୍ଗିଥିଲେ କ'ଣ ସବୁ କାରଣ ହୋଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ଚାଲନ୍ତୁ ଜାଣିବା। ପ୍ରଥମେ ଆମେ ଜାଣିବା କି ହାଡ଼ ଭାଙ୍ଗିବାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି ଆପଣଙ୍କର ହାଡ଼ ଯେଉଁ ଜାଗାରେ ଭାଙ୍ଗିଥିବ ସେଇ ଜାଗାଟା ଫୁଲିକି ରହିଥାଏ। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଜାଗାରେ ହାଡ଼ ଭାଙ୍ଗିଥାଏ ସେଇ ଜାଗାଟା ବହୁତ ଜୋରେ ଦରଜ ଏବଂ ବିନ୍ଧା ହୋଇଥାଏ। ତା ସହିତ ଆପଣଙ୍କର ଯଦି ହାଡ଼ ଭାଙ୍ଗିଛି, ତାହେଲେ ସେଇ ଜାଗାଟା କଳା ପଡ଼ିବା ସହିତ ନେଳି ମଧ୍ୟ ପଡ଼ିଥାଏ। ତା ସହିତ ଆପଣଙ୍କ ସ୍କିନ୍ କିମ୍ବା ତ୍ୱଚାର କଲର୍ ମଧ୍ୟ ଚେଞ୍ଜ ହୋଇଥାଏ। ତା ସହିତ ଯେଉଁ ହାଡ଼ଟା ଭାଙ୍ଗି ଯାଇଥିବ ସେଇ ହାଡ଼ଟା ଆଉ ଗୋଟେ ଆଡ଼କୁ ମୋଡ଼ି ଯାଇଥାଏ। ଆପଣଙ୍କର ଯଦି ହାତ ହାଡ଼ ଭାଙ୍ଗିଛି, ତାହେଲେ ଯେଉଁ ହାତର ହାଡ଼ ଭାଙ୍ଗିଥିବ ସେଇ ହାତରେ ଆପଣ ବେଶୀ ଜିନିଷ ଉଠାଇ ପାରିନଥାନ୍ତି ଏବଂ ତା ସହିତ ଆପଣଙ୍କୁ ବହୁତ ଜୋରେ କଷ୍ଟ ମଧ୍ୟ ହୋଇଥାଏ ଏବଂ ରକ୍ତ ଜମି ମଧ୍ୟ ଥାଏ। ତ ଆଜି ଆପଣ ଜାଣିଲେ କି ହାଡ଼ ଭାଙ୍ଗିଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଏବେ ଆମେ ଜାଣିବା କି ହାଡ଼ ଭାଙ୍ଗିଥିଲେ କ'ଣ ସବୁ କାରଣ ହୋଇଥାଏ। ପ୍ରଥମ କାରଣ ହେଉଛି ଯଦି ଆପଣଙ୍କର ଅଷ୍ଟେଓପୋରୋସିସ୍ ଅଛି, ସେଇ କାରଣରୁ ଆପଣଙ୍କର ହାଡ଼ ଭାଙ୍ଗିଥାଏ। ଦ୍ୱିତୀୟ ଜିନିଷ ହେଉଛି ଯଦି ଆପଣଙ୍କ ଶରୀରରେ କୌଣସି ପ୍ରକାର ଇନଫେକ୍ସନ୍ ହୋଇଛି, ଯେଉଁଟାକୁ ଆମେ କହିପାରିବା ଇଣ୍ଟରନାଲ୍ ଇନଫେକ୍ସନ୍, ଯେପରି HIV। ତା ସହିତ ଯଦି ଆପଣଙ୍କର ଟ୍ୟୁମର୍ କିମ୍ବା କ୍ୟାନ୍ସର ଅଛି, ସେହି କାରଣରୁ ମଧ୍ୟ ଆପଣଙ୍କ ହାଡ଼ ଭାଙ୍ଗିଥାଏ। ତା ସହିତ ଯେତେବେଳେ ଗୋଟେ ମଣିଷ ବୁଢ଼ା ହୋଇଯାଇଥାଏ କିମ୍ବା ଛୁଆ ହୋଇଥାଏ, ହାଡ଼ କୋମଳ ଥିବାରୁ କିଛି ଗୋଟେ ଭାରି ଜିନିଷ ଧରିଦେଲେ ହାଡ଼ ଭାଙ୍ଗି ଯାଇଥାଏ। ତା ସହିତ ଯଦି ଆପଣଙ୍କର କେଉଁଠି ଆକ୍ସିଡେଣ୍ଟ ହୋଇଛି, ଆପଣଙ୍କ ହାଡ଼ ଉପରେ ବେଶୀ ଜୋର ବାଜିଛି, ସେଥି କାରଣ ମଧ୍ୟ ଆପଣଙ୍କର ହାଡ଼ ଭାଙ୍ଗିଥାଏ। ତ ଏବେ ଚାଲନ୍ତୁ ଜାଣିବା କି ହାଡ଼ ଭାଙ୍ଗିଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ପ୍ରଥମ ଘରୋଇ ଉପାୟ ହେଉଛି ଆପଣ ହଳଦୀ ପାଣି ପିଅନ୍ତୁ। ହଳଦୀ ପାଣି ପିଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ହାଡ଼ ରିପେୟାର ନ୍ୟାଚୁରାଲି ହୋଇଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଏବଂ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ନେବାର ଅଛି। ରାତି ଶୋଇବା ପୂର୍ବରୁ ଯଦି ଆପଣ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଗୋଟେ ଛୋଟ ଚାମଚ ହଳଦୀ ମିଶାଇକି ପ୍ରତିଦିନ ପିଉଛନ୍ତି, ତାହେଲେ ଆପଣଙ୍କର ହାଡ଼ ଯେଉଁଟା ଭାଙ୍ଗିଥିବ ସେଇଟା ଜଲ୍ଦି ନ୍ୟାଚୁରାଲି ରିପେୟାର ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ଯଦି ଆପଣ ହଳଦୀ ଆଉ କ୍ଷୀର ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜଡ଼ା ତେଲ ମଧ୍ୟ ବ୍ୟବହାର କରିପାରିବେ। ଜଡ଼ା ତେଲ ବ୍ୟବହାର କରିବା ପାଇଁ ହେଲେ ଆପଣ ଥଣ୍ଡା ଜଡ଼ା ତେଲ ନେବେ ଏବଂ ସେହି ଜଡ଼ା ତେଲରେ ଯଦି ଗୋଟେ କନାକୁ ବୁଡ଼େଇକିରି ସେଥିରେ ଜଡ଼ା ତେଲ ଆଣି ଯେଉଁ ଜାଗାଟା ହାଡ଼ ଭାଙ୍ଗିଥିବ ସେଇଠି ଲଗାଇକିରି ଅଧଘଣ୍ଟାରୁ 45 ମିନିଟ୍ ରଖୁଛନ୍ତି କିମ୍ବା 2 ଘଣ୍ଟା ପର୍ଯ୍ୟନ୍ତ ରଖୁଛନ୍ତି, ନହେଲେ ଯଦି ଆପଣ ସକାଳେ ଜଡ଼ା ତେଲ ବ୍ୟବହାର ନ କରିପାରୁଛନ୍ତି, ରାତି ଶୋଇବା ପୂର୍ବରୁ ଆପଣଙ୍କ ହାଡ଼ ଭାଙ୍ଗିବା ଜାଗାରେ ଜଡ଼ା ତେଲ କନାକୁ ସେଇ ଜାଗାରେ ବାନ୍ଧିକି ରଖୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଜାଗାଟା ହାଡ଼ ଭାଙ୍ଗିଥିବ ସେଇଟା ନ୍ୟାଚୁରାଲି ରିପେୟାର ହୋଇଥାଏ ଏବଂ ଆପଣଙ୍କର ଜଲ୍ଦି ଜଲ୍ଦି କ୍ୟୁର୍ ମଧ୍ୟ ହୋଇଯାଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ ରାତିରେ କରନ୍ତୁ, ନହେଲେ ସକାଳେ 2 ଘଣ୍ଟା ଲେଖାଏଁ କରନ୍ତୁ, ହେଲେ ଆପଣଙ୍କର ବହୁତ ଜଲ୍ଦି ହାଡ଼ ଯେଉଁଟା ଭାଙ୍ଗିଥିବ ସେଇଟା ରିପେୟାର ହୋଇଯାଇଥାଏ। ଯଦି ଆପଣ ଜଳ ତେଲ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରାଶି ଏବଂ ରାଶି ତେଲ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଆପଣ କ'ଣ କରିବେ, ଯଦି ଆପଣ ରାଶି ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ 1ରୁ 2ଟା ବଡ଼ ଚାମଚ ରାଶିକୁ ଅଳ୍ପ ଟିକେନାକୁ ଭାଜିକିରି ତାକୁ ଯଦି ପ୍ରତିଦିନ ଖାଉଛନ୍ତି, ତାହେଲେ ଆପଣଙ୍କ ଯେଉଁଠି ହାଡ଼ ଭାଙ୍ଗିଥିବ ସେଇଟା ଜଲ୍ଦି ନ୍ୟାଚୁରାଲି ରିପେୟାର ହୋଇଯାଇଥାଏ। କିନ୍ତୁ ଯଦି ଆପଣ ସବୁଦିନ ରାଶି ନ ଖାଇପାରୁଛନ୍ତି, ତାହେଲେ ଆପଣ ପ୍ରତିଦିନ ନିଜ ହାଡ଼ ଉପରେ ଯଦି ରାଶି ତେଲ ମାଲିସ କରିବେ, ତାହେଲେ ଆପଣଙ୍କର ବହୁତ ଜଲ୍ଦି ହାଡ଼ ମିଶି ଯାଇଥାଏ ଏବଂ ହାଡ଼ ଭଙ୍ଗାଟା ଠିକ୍ ହୋଇଯାଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ ଗୋଟିଏ ଥର ଲେଖାଏଁ କରନ୍ତୁ, ହେଲେ ଆପଣଙ୍କର ହାଡ଼ ରିପେୟାର ଜଲ୍ଦି ହୋଇଯିବ। ଯଦି ଆପଣଙ୍କୁ ରାଶି ତେଲ ଭଲ ନ ଲାଗୁଛି, ତାହେଲେ ଆପଣ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ନଡ଼ିଆ ତେଲ ବ୍ୟବହାର କରିବା ପାଇଁ ହେଲେ ଆପଣ ଗୋଟେ ବଡ଼ ଚାମଚ ନଡ଼ିଆ ତେଲ ନେବେ। ତାପରେ ତାକୁ ଯଦି ଆପଣ ପ୍ରତିଦିନ ନିଜ ଖାଦ୍ୟରେ ଖାଉଛନ୍ତି କିମ୍ବା ସେଥିରେ ଗୋଟେ କନା ବ୍ୟବହାର କରିକି ଆପଣଙ୍କ ହାଡ଼ ଭଙ୍ଗା ହୋଇଥିବା ଜାଗାରେ ତାକୁ ବାନ୍ଧିକିରି ଗୋଟେ ରାତି ଶୋଉଛନ୍ତି ଏବଂ ଏହି ଉପାୟଟା ପ୍ରତିଦିନ ସବୁ ରାତିରେ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ହାଡ଼ଟା ଭାଙ୍ଗିଥିବ ସେଇଟା ଜଲ୍ଦି ରିପେୟାର ହୋଇଯାଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ ରାତିରେ କରନ୍ତୁ, ହେଲେ ଆପଣଙ୍କର ହାଡ଼ ଭଙ୍ଗା ବହୁତ ଜଲ୍ଦି ଠିକ୍ ହୋଇଯାଇଥାଏ। ତ ଆଜି ଆପଣ ଜାଣିଲେ କି ହାଡ଼ ଭାଙ୍ଗିଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ, ହାଡ଼ ଭାଙ୍ଗିବାର କାରଣ କ'ଣ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।